ଥାନାବାବୁଙ୍କ ନାଁରେ ଚାନ୍ଦା ଆଦାୟ କରି ଫସିଲେ ସୁରକ୍ଷାକର୍ମୀ। ଅଡିଓ ଭାଇରାଲ ପରେ ହେଲେ ସସ୍ପେଣ୍ଡ। କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ ଥାନା କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି। ହରିଚନ୍ଦନପୁର ଥାନାର ନିରଞ୍ଜନ ଓଝା ନାମକ ଜଣେ କର୍ମଚାରୀ ଫୋନରେ ଚାନ୍ଦା ଆଦାୟ କରୁଥିବା ଅଡିଓ ଭାଇରାଲ ହୋଇଛି। ନିରଞ୍ଜନ ଜୁଆଡ଼ିଙ୍କ ଠାରୁ ଥାନା ବାବୁ ଓ ଏସ୍ଡିପିଓଙ୍କ ନାଁରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ହୋଇଛି।
ଟିକେ ଆସ ଆଜି, ଆସିକି ତମର ଯୋଉ ସିଷ୍ଟମ ଚାଲିଛି, ସେ SDPO ଆମର ଯୋଉ ଘଟଗାଁ ବଡ ଅଫିସର ଯିଏ, ତାଙ୍କ କଥା ସେଇଟା ତମେ ବୁଝିବ। ଆଉ ଏଇଟା ଥାନା କଥା ବୁଝିବ, ISR କଥାବାର୍ତ୍ତା ହବ, ଥାନା କଥା ବୁଝିବ। ଆଉ ମୁଁ ବାରମ୍ବାର ଫୋନ କରୁଥିବି, ଠିକ ଜିନିଷ କୁହନି ଦେଖିଆ। ତମକୁ ତମେ ମତେ ଖରାପ ଭାବିବ ନା, ଓଝା ଭାଇ କାହିଁ ଫୋନ କରିଛି, କଣ ଅଛି କି ମୋର କଣ?
ନା ସେଟା ତ
ମୁଁ ତମକୁ ଗୋଟେ ସାନ ଭାଇ ବୋଲି ଫୋନ କରି କହୁଛି, ସାର୍ କହୁଛନ୍ତି ଫୋନ କର, ଆସନ୍ତୁ।
ତାପରେ ଏମାନେ ବି ଚୁପଚାପ ହେଇଥିଲେ, ମୁଁ କହିଲି କଣ କହିବି ଆଉ, ସେମିତି ତ କିଛି ଆଉ।
ଚୁପଚାପ ତମେ ତ ଦେଖ, ପୁଣି ଫୁଟବଲ ଟା ହଉଛି କଲ, 2 ଦିନ ଆସିଲନି, କିଛି କଲନି। ସାର୍ ମତେ ନେଇ ପଚାରିଲେ, ଆରେ ଓଝା ଦେଲେ କି? ମୁଁ ନାଇଁ, ସେଟା କାହିଁକି ଆସିନାହାନ୍ତି?
ମୁଁ ଆପଣଙ୍କୁ କହିକି ଆସିଲି ବା, ମୁଁ କହିଲି ଭୋଳାମୁଣ୍ଡା ଆଡେ କେତେବେଳେ ଗଲେ ମତେ କଲ୍ କରିବେ ବୋଲି ଆଉ।
ହଁ, ନା, ମୁଁ ତୁ ହରଚନ୍ଦନପୁର ଆସିଥିବୁ କରିଥିବୁ ତ ଆସୁଛ ଇଆଡ଼େ ମାର୍କେଟ ତ ବୁଲୁଛ ସବୁବେଳେ। ଆମର ତ ସବୁବେଳେ ଡ୍ୟୁଟି, ଏନି ଟାଇମ 24 ଘଣ୍ଟା ଡ୍ୟୁଟି, ତୁ ତ ଜାଣିଛୁ, ଆଉ କଣ କହିବି ଆଉ।
ଆଜି ବି ଡାକିଛନ୍ତି, ସେ ଚନ୍ଦ୍ର ଭାଇଙ୍କୁ ଡାକିଛନ୍ତି, ମତେ ଡାକିଛନ୍ତି, କଣ ଗୋଟେ କଥା ହେବେ ବୋଲିକି, ହେଲା କି।
ହଁ।
ଆଉ ମୁଁ ଯାଇ କଥା ହେଇକି ନହେଲେ ପିଲାମାନଙ୍କୁ କହିବି ଚାଲ କହିକି, ଆଉ କି ଯାଅ ଦେଖା କରିକି ଆସ, କଣ ଛିଡେଇକି ଆସ କଥାବାର୍ତ୍ତା ଆଉ।
ହଁ, ତମେ ହଁ, ବାସ୍ ବାସ୍, କଥାବାର୍ତ୍ତା କରି ତମେ ଫାଇନାଲ କରି ତମେ ଯାଇକି ତମର ପକଉ, କିଛି ଅସୁବିଧା ନାହିଁ। ଆମେ କଣ ତମକୁ ମନା କରୁଛୁ? ସେ ପକଉଛନ୍ତି, ତମେ ପକେଇଲେ ଅସୁବିଧା କଣ ଅଛି କି?